ବ୍ରହ୍ମପୁର ନିମଖୁଣ୍ଡି ଥାନା ଅନ୍ତର୍ଗତ ହୁଗୁଳାପଟା ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ସୁଧ ଟଙ୍କା ନ ଦେବାରୁ ଘରେ ଚାବି ପକାଇଦେଲେ ଜଣେ ବ୍ୟକ୍ତି। ସୁଧ ଟଙ୍କା ବଦଳରେ ମହିଳାଙ୍କ ସହ ଯୌନ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରାଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ମହିଳା ଜଣକ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହୁଗୁଳାପଟାର ରଞ୍ଜନ ରାଉଳଙ୍କ ପତ୍ନୀ ଗୀତାଞ୍ଜଳି ରାଉଳ ଓ ତାଙ୍କର ଜଣେ 14 ବର୍ଷର ଝିଅ ରହୁଛନ୍ତି। ରଞ୍ଜନଙ୍କ ପରିବାର ଗରିବ ଶ୍ରେଣୀର ଥିବା ଯୋଗୁଁ ସେ ସୁରତରେ କାମ କରୁଥିବା ବେଳେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ନିଜ ଝିଅକୁ ଧରି ଗୀତାଞ୍ଜଳି ରହୁଛନ୍ତି। ତେବେ ଘର କାମ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ିବାରୁ କିଛି ମାସ ପୂର୍ବରୁ ଗୀତାଞ୍ଜଳି ଜି ଜଗନ୍ନାଥପୁର ଗାଁର ଏନ୍ ଗଙ୍ଗାଧର ପାତ୍ରଙ୍କଠାରୁ 70,000 ଟଙ୍କା ଋଣ ଆଣିଥିଲେ। 70,000 ଟଙ୍କାରୁ 56,000 ଟଙ୍କା ଗୀତାଞ୍ଜଳି ପରିଶୋଧ କରିଥିବା ବେଳେ ବଳକା ଟଙ୍କା ଦେବା ପାଇଁ ଗୀତାଞ୍ଜଳି କିଛି ଦିନର ସମୟ ମାଗିଥିଲେ। କିନ୍ତୁ ଗଙ୍ଗାଧର ପାତ୍ର ସୁଧ ଟଙ୍କା ନ ଦେବାରୁ ଗୀତାଞ୍ଜଳିଙ୍କ ଝିଅ ଘରେ ନଥିବା ସମୟରେ ତାଙ୍କ ଘରକୁ ଯାଇ ତାଙ୍କ ସହ ସମ୍ପର୍କ ରଖିବା ପାଇଁ ଗୀତାଞ୍ଜଳିକୁ ବାଧ୍ୟ କରାଉଛନ୍ତି। ସୁଧ ଟଙ୍କା ନଦେଲେ ଚଳିବ, କିନ୍ତୁ ମୋ ସହ ସମ୍ପର୍କ ରଖିବାର ଗଙ୍ଗାଧର କହୁଥିବା ନେଇ ଅଭିଯୋଗ କରିଛନ୍ତି ଗୀତାଞ୍ଜଳି। ଏଭଳି ବାରମ୍ବାର ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବାରୁ କିଛିଦିନ ପୂର୍ବରୁ ଗୀତାଞ୍ଜଳି ନିଜ ବାପା ଘରେ ଆସିକି ଗଙ୍ଗପୁର ଗାଁକୁ ପଳାଇଥିଲେ। କିନ୍ତୁ ସେଠାରୁ ମଧ୍ୟ କିଛି ଲୋକଙ୍କୁ ପଠାଇ ଗଙ୍ଗାଧର ତାଙ୍କୁ ହଇରାଣ କରିଥିଲେ। ଆସିକା ଥାନାରେ ଏନେଇ ଅଭିଯୋଗ ପରେ ଅଭିଯୋଗକୁ ଗ୍ରହଣ କରାଯାଇ ନଥିଲା ଥାନା ଅଧିକାରୀ। ତେଣୁ ଗୀତାଞ୍ଜଳି ସ୍ପିଡ୍ ପୋଷ୍ଟ ଜରିଆରେ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହୁଗୁଳାପଟା ଆସିବା ପରେ ପୁଣି 13 ତାରିଖରେ ଗଙ୍ଗାଧର ଘରକୁ ଆସି ବକେୟା ଟଙ୍କା ମାଗିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏଥିରେ ପ୍ରତିବାଦ କରିବାରୁ କିଛି ଲୋକଙ୍କୁ ଡାକି ଗଣ୍ଡଗୋଳ କରିବା ସହ ଘରୁ ମା ଓ ଝିଅଙ୍କୁ ବାହାର କରି ତାଲା ପକାଇ ଦେଇଥିଲେ ଗଙ୍ଗାଧର। ଏହାପରେ ମଧ୍ୟ ଗଙ୍ଗାଧର ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗୀତାଞ୍ଜଳିଙ୍କ ଫଟୋ ଓ ଭିଡିଓ ନେଇ ପୋଷ୍ଟ କରିଛନ୍ତି। ଏଭଳି ଗଙ୍ଗାଧରଙ୍କ ବିରୋଧରେ ଯୌନ ଅତ୍ୟାଚାରକୁ ନେଇ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା।
ସେ ହେଇଛି ମୋର ଇଜ୍ଜତ ଉପରୁ ଆଞ୍ଚ ଆସିଛି। ଗଙ୍ଗା ପାତ୍ର ମତେ ଟଣାଉଟରା କରି, ଜିଖାଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ଆଉ ମୋ ସ୍ୱାମୀ ବାହାର ସମୟରେ, ମୋ ଝିଅ ସ୍କୁଲ ଯିବା ସମୟରେ ମୋ ଘରେ ପଶି ମତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଆଞ୍ଚ ଆସିଛି। ମୁଁ ତା କଥାରେ ରାଜି ନ ହେବାରୁ ସେ କିଛି ମାଇକିନାକୁ ଧରି, ମାନେ ମହିଳାକୁ ଧରି ନାନା ପ୍ରକାର ଏତିକି ଟଙ୍କା ଅଭିଯୋଗରେ ମୋ ନାଁରେ ଏ ସବୁ କରିଛି। ସେ କହିଛି ତତେ ବର୍ବାଦି କରିଦେଲି, ମତେ କହିଥିଲା ତୁ ମୋ କଥା ରାଜି ହଉନୁ, ସେଇଠି ମତେ ଆଜି ବର୍ବାଦି କରିଦେଲା। ତାକୁ ଧରିକିରି ମୁଁ ପଳେଇଥିଲି ଗାଁକୁ। ଗାଁକୁ ବି ଯାଇଥିଲି, ସେଇଠି ବି ମତେ ରଖିଦେଲାନି। ଗୁଣ୍ଡା ଲଗେଇକିରି ସେଇଠି ବି ବେଶୀ ହଇରାଣ ପୁରା କରିଦେଲାଣି। ଏବେ ଆପଣ ମାନେ ନ୍ୟାୟ ଦିଅନ୍ତୁ। ମୁଁ ତାଠୁ 50 ନେଇଥିଲି, ସୁଝି ଦେଇଛି। ଆଉ ଟଙ୍କା 20,000 ପାଇଁ ମତେ ଆଜି ବର୍ବାଦି କରିଦେଲାଣି, ଟଙ୍କା 20,000 ପାଇଁ।
ଆଗରୁ ନେଇ କେସ୍ ଦେଇଥିଲ ଥାନାରେ?
ଥାନାରେ ବି କେସ୍ କହିଥିଲି, ଥାନାରେ ବି କହିଛି, ଜଣେଇଥିଲି। ଗାଁକୁ ବି ଗଲି, ଗାଁରେ ବି ସେଠି ବି ରଖିଦେଲାନି। ଏମାନଙ୍କୁ ଯୋଉମାନେ ତାର ସବୁ ଚାରା ସେମାନଙ୍କୁ ଧରିକିରି ଆମ ଗାଁକୁ ଯାଇକିରି ମତେ ବାଡ଼ ମାର କରିଛି। ସେ ନିଜେ କହୁନି ଯେ ମୁଁ ଟଙ୍କା ଦେଇଛି ବୋଲିକିରି। ମହିଳା ମା ମାନଙ୍କଠୁ ଟଙ୍କା ନେଇଯାଇଛି, ଫେରାର ହେଇଛି, ଏସବୁ ମିଛରେ କହି ମୋ ନାଁରେ ଅଭିଯୋଗ କରୁଛି। କିନ୍ତୁ ପ୍ରକୃତରେ ଘଟଣା ହେଇଛି, ସିଏ ମତେ ଚାହୁଁଛି, କହୁଛି ତୁ ମୋ ସାଙ୍ଗରେ ରହିଲେ ବି ମୁଁ ତୋ ନାଁ ବଦନାମ କରିବି, ତୁ ଯଦି ମୋ ସାଙ୍ଗରେ ରହୁ ହେଲେ ମୁଁ ତୋ ନାଁ ବଦନାମ କରିବିନି। ମୁଁ କଣ କରିବି କୁହ? ମୁଁ ତ ଗୋଟେ ଝିଅ ହେଇପାରିଲିନି, କାହା ବୋହୂ ହେଇପାରିଲିନି, କାହା ସ୍ତ୍ରୀ ହେଇପାରିଲିନି, କିନ୍ତୁ ମୋ ଝିଅର ଜୀବନ ବି ବର୍ବାଦି କରିଦେଲା। ଆମେ ମା ଝିଅ କଣ କରୁ, ନ୍ୟାୟ ଦିଅନ୍ତୁ।
ବହୁତ ବହୁତ ଏଟା ଗଙ୍ଗା ପାତ୍ର ଆମକୁ ହଇରାଣ କରୁଛି, ସେଥିପାଇଁ ଆମେ ଆସିଛୁ ଏସପି ସାଙ୍ଗେ ଦେଖା କରିବାକୁ। ହଇରାଣ ବେଲେ ଭାଇରାଲ କରୁଛନ୍ତି ଭିଡ଼ିଓ, ଆଉ ଲୋକ ଲଗେଇକିରି ଧମକ ଦଉଛନ୍ତି। ଫୋନରେ ମଧ୍ୟ ଧମକ ଦେଇଥିଲେ, ଘର ଭାଙ୍ଗିଦେବୁ, ଏଟା କରିଦେବୁ, ସେଟା। ମୁଁ କହିଲି କଣ ପାଇଁ? ନା ମୋର ପଇସା ଦେଲନି ତ ତୁମେ କଣ ଏଟା କରୁଛ? ମୁଁ କହିଲି ପଇସା ବଟଉ ରୁହ, ଆମେ ଆସିଛୁ, 4 ମାସ ହେଲା ତ ଆସିଛୁ, ଦବୁ ଦବୁ ବୋଲେ କିନ୍ତୁ ଆମକୁ ଚାବି ଭାଙ୍ଗୁ ନହେଲେ ଗୁହାଳ କରୁ ଏମିତି କହିଲେ, ଧମକ ଦେଖେଇକି। ହଁ, ଏବେ ତାଲା ପକେଇଲେ। ଥରେ ତାଲା ପକେଇଲେ, ମୁଁ ଗଲି ଗାଁକୁ। ଆଉ ସେ ଦ୍ୱିତୀୟ ତାଲା ପକେଇଲେ, ଏବେ ଭାଙ୍ଗି ଦଉ ନାଇଁ। ଆଉ ଥାନା ଗଲେ, ତାଙ୍କେ ଯାଇକିରି ତାଙ୍କେ ମିଡ଼ିଆ ଆଗରେ କଣ କହିଲେ, ସବୁ ମିଛ କଥା ହାବୁଡୁବୁ କହିଛନ୍ତି ସେଠି। ଆଉ ସେ ଆମେ ଆସିଛୁ ଆଜି ଏସପି ଭେଟିବାକୁ ଆସିଛୁ। ଏସପି ଯାହା କହି ନିଷ୍ପତ୍ତି ଯାହା ନେବେ।
କଣ ତମ ସ୍ତ୍ରୀର ଇଜ୍ଜତ ଉପରେ କଣ?
ହଁ, ଆସିଛି। ଆଉ ଦେଖ, ଭିଡ଼ିଓ ସବୁ ଭାଇରାଲ କରିକି ସାଙ୍ଗେ ଛାଡ଼ିଛନ୍ତି।
କଣ ଆଣିଛି ଆସିଛି?
ସ୍ତ୍ରୀ ଉପରେ ବହୁତ ନାନା ବିଭିନ୍ନ ପ୍ରକାର ଗାଳି ଏମିତି କରି ସେମିତି ଏମିତି ଦାରିଆଣି ଗୋଠେଣି ସବୁ ବିଭିନ୍ନ ପ୍ରକାର କରିକି ତାଙ୍କେ ଛାଡୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆଉ।
ହଁ, ସେ ଗ୍ରିଭାନ୍ସ ଆସିଥିଲା, ଆମେ ସେ ଅଭିଯୋଗଟା ହସ୍ତଗତ ହେଇଛି, ଆମେ ସେଟାକୁ ସ୍କ୍ରୁଟିନି କରୁଛୁ ଡ୍ୟୁଲି। ହେଲା, ଏବେ କଣ ଆକ୍ସନ ହେଇପାରିବ ଆମେ ଡିରେକ୍ସନ ଦେଇଛୁ ଆଇଆଇସି ନିମଖଣ୍ଡିକୁ। କଣ ଲିଗାଲ ଆକ୍ସନ ତା ଉପରେ ହେଇପାରିବ ଆମେ ବୁଝେଇଛୁ ସେମାନଙ୍କୁ, କାଉନସିଲିଂ କରିବା ପାଇଁ ଡକା ହେଇଛି, ପ୍ଲସ୍ ଲିଗାଲ ଆକ୍ସନ ଯାହା ହେଇପାରିବ ତାକୁ ଇନିସିଏଟ୍ କରିବା ପାଇଁ ଆମେ କହିଛୁ।
ସୁଧ ବେପାରୀ ଗଙ୍ଗା ପାତ୍ରଙ୍କ ନାଁରେ ଅଭିଯୋଗ ଆସିଛି, ସେ ଏମସିଏଲ ବେଶୀ କରୁଛନ୍ତି ଆଉ ହଇରାଣ କରୁଛନ୍ତି ତାଙ୍କୁ।
ନିର୍ଯାତନା ବି ଦଉଛନ୍ତି ତାପରେ।
ହଁ, ତାପରେ ସେମାନେ ଲିଗାଲ ଆକ୍ସନ ନେବା ପାଇଁ ଆମେ ଅଲରେଡି ଡିରେକ୍ସନ ଆମ ଅଫିସରୁ ପଳେଇଛି। ଆମେ ତାପରେ ଦେଖୁଛୁ, ତର୍ଜମା କରୁଛୁ ଜିନିଷଟା। ସୋସିଆଲ ମିଡିଆଟାକୁ ସେମାନେ ତର୍ଜମା କରୁଛନ୍ତି, ସ୍କ୍ରୁଟିନି କରୁଛନ୍ତି ସେମାନେ। ସେମାନେ ତାଙ୍କ ଡାଟାଟା ଦିଅନ୍ତୁ, ସୋସିଆଲ ମିଡିଆରେ କଣ କଣ ବାହାରିଛି ସେଟାକୁ ଦେବେ ପୋଲିସ ଷ୍ଟେସନ ଦେଲେ ତାପରେ କଣ କାରବାଇ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।